ରାଜସ୍ଥାନରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ରହିଛି। ମିଗ୍-21 ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରମେରରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ଏଥିରେ ଦୁଇ ଜଣ ପାଇଲଟ ଥିଲେ। ତେବେ ନିଆଁ ଲାଗିଯିବାରୁ ବିମାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏପରିକି ଅଧ କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ବିମାନର ଭଗ୍ନାବଶେଷ ପଡ଼ି ରହିଛି। ଦୁର୍ଘଟଣା ପୂର୍ବରୁ ବିମାନଟି ବିମ୍ରା ଗାଁ ଆଖପାଖେ ଉଡୁଥିଲା, କିନ୍ତୁ ଦୁର୍ଘଟଣାର କାରଣଟି ଜଣାପଡ଼ିନାହିଁ। ତେବେ ବିମାନଟି ରାତି 9ଟା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ରହିଛି। ଦୁର୍ଘଟଣା ପରେ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ରହିଛି। ପୂର୍ବରୁ ମିଗ୍-21 ବିମାନ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛି। ତେବେ ଦୁର୍ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନା ଅଧିକାରୀଙ୍କ ସହିତ କଥା ହୋଇଥିବା ସୂଚନା ରହିଛି ଏବଂ ଯାହା ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ ପାଖାପାଖି 9ଟା ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ଯେଉଁ ସୂଚନା ରହୁଛି ଯେ ବର୍ତ୍ତମାନ ସମୟରେ ଗୋଟିଏ ତାଲିମ ପାଇଁ ବା ସର୍ଟି ଯାହାକୁ କୁହାଯାଏ ତା ପାଇଁ ଏହି ବିମାନ ଉଡ଼ାଣ ଭରିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବା ଭାରତୀୟ ବାୟୁସେନା ତରଫରୁ। ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏଥିରେ ଥିବା ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ଯେଉଁ ଦୁଇ ଜଣ ପାଇଲଟ ଏହାକୁ ଉଡ଼ାଉଥିଲେ, ବିମାନରେ ଥିଲେ, ମିଗ୍-21ରେ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହେଉଛି ବର୍ତ୍ତମାନ ସମୟରେ ବାୟୁସେନା ତରଫରୁ ଏବଂ ଗୋଟିଏ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବାୟୁସେନା ମୁଖ୍ୟଙ୍କ ସହିତ ଏହି ଦୁର୍ଘଟଣା ବିଷୟରେ ଆଲୋଚନା କରିଛନ୍ତି।
एक मिनट, फोन आ मेरे।